ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବର୍ଷା ଆପଣମାନଙ୍କୁ ଢେର ସାରା welcome କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ବ୍ଲଗ୍ରେ ଆଜି ସ୍ପେଶିଆଲ୍ ହେଉଛି, ଆମେ ଆଜି ଯାଉଛୁ ମେଢ଼ ବୁଲିବା ପାଇଁ। ମୁଁ ଜାଣିଛି ଏ ଭିଡ଼ିଓଟା ଟିକେ ପୂର୍ବର, ବଟ୍ ଆପଣମାନେ ଦେଖିକି ଆଡ଼ଜଷ୍ଟ କରିଦିଅନ୍ତୁ। ଭିଡ଼ିଓ ଏଡ଼ିଟ୍ କରିବାରେ ମୋତେ ଟିକେ ପ୍ରୋବ୍ଲେମ୍ ହୁଏ, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ସେଥିପାଇଁକି ଧୀରେ ଧୀରେ ସବୁ ଭିଡ଼ିଓ ମୁଁ ଆଣିବି।
ଆଶା କରୁଛି
କେହି ମୋ ଉପରେ ନ ରାଗିକି ମୋ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖିବେ ଲାଷ୍ଟ ଯାଏଁ। ଆଉ କୁଆଡ଼େ କୁଆଡ଼େ ଗଲୁ ଆମେ, କେଉଁ ଜାଗାରେ ମେଢ଼ ଦେଖିଲୁ ଆଉ ରାସ୍ତା କେତେ ଭିଡ଼ ଥିଲା, ଆପଣମାନେ ଏଇ ଭିଡ଼ିଓରେ ସବୁ ଦେଖିବେ।
ମୋ ଭଏସ୍ ଟିକେ ପଡ଼ିଯାଇଛି।
ମାନେ ମୋତେ ଟିକେ ଥଣ୍ଡା ହେଇଯାଇଛି, ଆପଣମାନଙ୍କୁ ମୋ ଭଏସ୍ ଶୁଣିକି ବି ଲାଗୁଥିବ। ଆକ୍ଚୁଆଲି ଏଇ ସୁଦଶା ବ୍ରତ ଏଇସବୁ ଯେଉଁ ଗଲା, ତା ଦେହରେ ବର୍ଷା ବି ହେଉଥିଲା, ତ ସେଥିପାଇଁକି ଦେହଟା ଟିକେ ଖରାପ ହେଇଯାଇଛି।
ସାଙ୍ଗମାନେ, ଆମେ ଦୁର୍ଗା ପୂଜା ମେଢ଼ ଦେଖିବାକୁ ଆସିଥିଲୁ, ଆସି ମାର୍କେଟ ବିଲ୍ଡିଂରେ ପହଞ୍ଚିଲୁଣି। ମାର୍କେଟ ବିଲ୍ଡିଂ ଏବେ ପର୍ଯ୍ୟନ୍ତ ବି ଖୋଲା ଅଛି। କିଛି କିଛି ଦୋକାନ ବନ୍ଦ ହେଇସାରିଲାଣି, ଆଉ କିଛି କିଛି ଦୋକାନ ଏବେ ପର୍ଯ୍ୟନ୍ତ ବି ଖୋଲା ଅଛି। ସବୁ ଧୀରେ ଧୀରେ ବନ୍ଦ କରୁଛନ୍ତି, କିଛି ଖୋଲା ରହିବ ରାତିରେ ଯେହେତୁ ପୂଜାଟା ହେଉଛି।
ଆମେ ଆଜି ମେଢ଼ ବୁଲିବା ପାଇଁ ରାତି ପ୍ରାୟ ପାଖାପାଖି 11:30ରେ ରୁମ୍ରୁ ବାହାରିଲୁ।
ସବୁ ଯାଉଛନ୍ତି, ଆମେ ଆଇଯାଉ।
କ'ଣ ପାଇଁ ନା ରାତିରେ ଟିକେ ଭିଡ଼ କମ୍ ଥିବ, ସେଇଆ ଭାବିକି ଆମେ ରୁମ୍ରୁ ବାହାରିଲୁ। ହଜବେଣ୍ଡ ବି କହିଲେ କି ରାତିରେ ଟିକେ ଭିଡ଼ କମ୍ ଥିବ, ତ ଗାଡ଼ି ଚଲେଇବାରେ ବି ପ୍ରୋବ୍ଲେମ୍ ହେବନି ଆଉ ଆମେ ଦର୍ଶନ କରିବାରେ ବି ପ୍ରୋବ୍ଲେମ୍ ହେବନି, ତ ବୁଲି ବୁଲିକି ଆମେ ଆରାମସେ ମେଢ଼ ସବୁ ଦେଖିପାରିବା। ତ ସେଥିପାଇଁ ଆମେ ଲେଟ୍ ନାଇଟ୍ରେ ବାହାରିଲୁ। ବଟ୍ ଆଗକୁ କ'ଣ ହେଲା ଆପଣମାନେ ଭିଡ଼ିଓରେ ଲାଷ୍ଟ ଯାଏଁ ରହିଲେ ଦେଖିପାରିବେ। କେତେ ଭିଡ଼ ଥିଲା, କେତେ ଜାମ୍ ଥିଲା, ରାତି 1ରେ ମଧ୍ୟ ଏତେ ଭିଡ଼ ଥିଲା। ମୋତେ ଲାଗୁଛି ମୋ ଭଳିଆ ବୋଧେ ସମସ୍ତେ ଏମିତି ଭାବିକି ଆସିଥିବେ, ବଟ୍ ସେଇମାନେ ହିଁ ଜାମ୍ କରିଦେଇଛନ୍ତି।
ଦେନ୍ ରାଜମହଲ ଦେଇକି
କି ସେଇପଟେ ସବୁ ମେଢ଼ର ଦର୍ଶନ କରିସାରିବା ପରେ ମାଆଙ୍କୁ ଦେନ୍ ଆମେ ଯାଇକି ପହଞ୍ଚି ଯାଇଥିଲୁ ରାମ ମନ୍ଦିର ପାଖରେ। ଆଉ ସେଇପଟେ ଶହୀଦନଗରରେ ବି ଟିକେ ଆମର ଦର୍ଶନ ହେଇଗଲା। ଆଉ ଆମେ ଏମିତି ବାହାରୁ ବାହାରୁ ହିଁ ଦେଖିଦେଲୁ, କ'ଣ ପାଇଁ ନା ରୋଡ଼ ଏପଟ ସାଇଡ଼୍ରେ ଯେହେତୁ ଆମେ ଥିଲୁ, ତ ଆଉ ଭିତରକୁ ଯିବା କଥା ବେଶୀ ଚିନ୍ତା କଲୁନି। କ'ଣ ପାଇଁ ନା ସେପଟ ରୋଡ଼ଟା ବି ବହୁତ ଜୋରରେ ଜାମ୍ ହେଇସାରିଥିଲା, ତ ସେଥିପାଇଁକି ଆମେ ସେଇଠୁ ଦେଖିକି ପଳେଇ ଆସିଲୁ।
ତ ଆମେ ଆସିକି ପହଞ୍ଚିଗଲୁ ସାଙ୍ଗମାନେ ବାଣୀ ବିହାରରେ। ତ ଏଇଠୁ ଏବେ ଆମେ ଟର୍ନ ନବୁ ରସୁଲଗଡ଼କୁ। ଚାଲନ୍ତୁ ଯିବା। ଏଥିରେ ବୁଲିବାର ମଜା ହିଁ କିଛି ଅଲଗା। ସିରିୟସଲି ଗାଇସ୍, ରସୁଲଗଡ଼ କେତେ ଜୋରେ ଜାମ୍ ହେଇଛି। ରାତି 12ଟାରେ ବି ଏତିକି ଜାମ୍। ବାପରେ ଭିଡ଼, ସାଂଘାତିକ ଭିଡ଼। କୁଆଡ଼େ ନେଇଗଲେ? କେମିତି ଲାଗୁଛି? ଫାର୍ଷ୍ଟ ଟାଇମ୍ ଦୁର୍ଗା ପୂଜା ମେଢ଼ ଦେଖିବା ପାଇଁ ଆସିଛୁ, ଆଉ ସେ ବି ପୁଣି ଏତେ ଭିଡ଼ରେ।
ଏଇଠି ମେଢ ଅଛି ମାନେ ଆଗରେ।
ହଁ, ଏଇବା ମେଢ଼ ଏଇ ଗୋଟେ ମାଇକ୍ଟା ଆଣିଥିଲେ ସୁବିଧା ହୁଅନ୍ତା ଆମ ଗାଇସ୍ ମାନଙ୍କୁ ସମସ୍ତଙ୍କୁ।
ଆଣ୍ଟି, ଆମେ ଯୋଉଠି ଅଙ୍କଲ ସେଇଠି।
କିନ୍ତୁ ଏଇଠୁ ମାନେ ଇଏ ହେଇଯାଉଛନ୍ତି, ଇନ୍ସପାୟାର ହଉନାହାନ୍ତି, କାମ ହେଇଯିବ। ଏକ୍ଜିଟ୍ ରୋଡ୍ କ'ଣ ଏଇ ରୋଡଟା?
ଆଁ? ଚାଲେ ତୁ।
ଏଇ ବାଟେ ଦିଶୁଛି।
ଆରାମସେ ଆରାମସେ।
ଏଇପଟ ସାଇଡରେ କେମିତି ହେଇଛି।
ଏପଟେ। ଗଲାଣି।
ଲୁଟୁଛନ୍ତି ଭାଇ, ଲୁଟୁଛନ୍ତି। ଏଇଟା ମାର୍କେଟ ବିଲ୍ଡିଂରେ 20 ଟଙ୍କା ମାତ୍ର।
ତୁ ଏବେ ଖା।
ଆଉ ଭୁଲ କରିବିନି, ଏଇଟା ଲାଷ୍ଟ ଟେଷ୍ଟ।
ଖାଇବୁ। ଖା।
ବେକାର।
ତତେ ତ ସେଇଭଳିଆ ଏଇଭଳିଆ ଜିନିଷ ପସନ୍ଦ ନା ସବୁବେଳେ।
ଭୋକ ଲାଗୁଛି ବୋଲି।
ନାଇଁ, ଭୋକ ଲାଗୁଛି ନୁହଁ, ତୋତେ ଏଇଭଳିଆ ଜିନିଷ ସବୁବେଳେ ପସନ୍ଦ।
ଟିକେ ଖାଅ, ଜାଣିପାରିବ।
ନାଇଁ, ମୋର ଖାଇବା ନାହିଁ, ସରି। ମୁଁ ତ ଜାଣିଛି ବୋଲି ତ ଖାଇଲିନି ନା, ମୁଁ ଜାଣିଛି ବୋଲି ଖାଇଲି।
ତ କହିଥିଲ, ନେଲନି କିନ୍ତୁ। ଏ ତ ଜାମ୍ ହେଇଗଲା।
ଜାମ୍ ହବ। ଆରାମସେ ଦେଖି ଦେଖି ଚଲାଅ। ତାକୁ ଛାଡ଼ ନାହିଁ, ଧର।
ୱାଓ, ବଡ଼ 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 ବିଗ୍ କଲୋନୀ।
ଏଇଠି ସେ ଯୋଉ ବଡ଼ ମୂର୍ତ୍ତିଟା ହେଇଥିଲା, ଯୋଉ ଗଣେଶ ପୂଜା ମୂର୍ତ୍ତି।
ସେଇଠି, ହଁ, ଏଇଠି ହେଇଥିଲା।
ଏଇଠି?
ଆଉ ଏଇଠି ଆଉ କ'ଣ ଏପଟ ମେଲୋଡି ହଉନଥିଲା, ଜାଣିପାରୁନୁ?
ଏଇ ଜାଗା ନୁହଁ?
କଣ ଖାଉଛ କିରେ? ଲଙ୍କା ଚପ୍। ଗାଡ଼ି ସବୁ ନେଇ ଆସିଲେ, ଦେଖିଲ ନା?
ଚକଲେଟ୍ କଣ ଖାଇବ?
ଆଇସ୍କ୍ରିମ୍।
ଚକଲେଟ୍ କଣ?
ରାତି 1ଟାରେ ଆଇସ୍କ୍ରିମ୍, ରାତି 1ଟାରେ ଆଇସ୍କ୍ରିମ୍। ଗୋଟେ ହେଲାଣି ବା, ଜାଣିଛ ନା?
ରାହୁଲକୁ ଫୋନ କରେ, ଯାହା ଥିବ କଣ ହେଇଥିବ କଥା।
ବୁଲି ବୁଲିକି ରାତି 1ଟାରେ ଖାଉଛୁ ଆଇସ୍କ୍ରିମ୍। ମଜେ ମଜେ। ଭଲ ଲାଗୁଛି ଫ୍ଲେଭରଟା। ଏପଟ ରୋଡ଼ରେ ଆଉ କେହି ବି ନାହାନ୍ତି।
ଯିବା କଥା ନୁହଁ।
ଏପଟେ ଯିବା କଥା ନୁହଁ, ଭାରି
ଚୋରି।
ଦେଖନ୍ତୁ ସାଙ୍ଗମାନେ, ଏଇ ରୋଡ଼ରେ ଆଉ କେହି ନାହାନ୍ତି, ଆମେ ହିଁ ଯାଉଛୁ ଏକା ଏକା। ଏବେ ତ ଗୋଟେ ଗୋଟେ ଯାଉଛି ଗାଡ଼ି। ଓ, ଏଇଟା ସାଇ ମନ୍ଦିର। ଆମେ ବାଇପାସରେ ପଳେଇଲୁ।
ପାଖ ପାଣି।
ବାଇପାସରେ ଆଉ କେହି ନାହାନ୍ତି। ରାତି ପ୍ରାୟ ପାଖାପାଖି 1:30। ଆଉ ଆମେମାନେ ଯାଇଥିଲୁ ମେଢ଼ ଦେଖିବା ପାଇଁ। ପବନରେ ମୋ ଭଏସ୍ ଆପଣଙ୍କୁ ଶୁଭୁଛି? ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମ ଏରିଆରେ। ସାଙ୍ଗମାନେ, ରାତି ଅଧରେ ଫୁଲ ତୋଳିବାକୁ କ'ଣ କହୁଛନ୍ତି? ରାତି ଅଧରେ ଫୁଲ ତୋଳିବାକୁ ଚୋରି କଲେ, ଚୋରି କଲେ ଭାଇ, ଭାଇ, ଭାଇ ଚୋରି କଲେ। ଭସାଣି ସାଙ୍ଗମାନେ, ଆମେ ଆଜି ଆସିଛୁ ଭସାଣି ଦେଖିବାକୁ।
ହେଇ।
କିଏ ବିରିୟାନୀ ଖାଏ ଭାଇ? ରାତି 1ଟାରେ ଭାଇ ବିରିୟାନୀ।